ପୋଲିସରେ ଯେଉଁ ବିଭିନ୍ନ ପ୍ରକାର ବ୍ରାଞ୍ଚ ରହିଛି ଏବଂ ବିଭିନ୍ନ ପ୍ରକାର ଯେଉଁ ପୋଷ୍ଟ ରହିଛି, ସେ ସବୁର ଆଡ଼ଭର୍ଟାଇଜମେଣ୍ଟ ବା ଚାକିରି ଗୋଟେ ଗୋଟେ ଆସିବାକୁ ଲାଗୁଛି। ତ ଆଜି ଯେମିତି ଆପଣ ଦେଖୁଥିବେ, 27 ସେପ୍ଟେମ୍ବର ସମ୍ବାଦ ପେପରରେ ଏକ ଟେଣ୍ଡର ମାନେ ପବ୍ଲିଶ ହେଇଛି, ଇ ଟେଣ୍ଡର। ତ ଯେଉଁଥିରେ କି ଓଡ଼ିଶା ପୋଲିସ SI sub inspector ଆଡ଼ଭର୍ଟାଇଜମେଣ୍ଟକୁ ନେଇକି ପବ୍ଲିଶ ହେଇଛି ଯେ ତାର ଇ ଟେଣ୍ଡର ପାଇଁ ଏଥିରେ ନୋଟିସ୍ ପବ୍ଲିଶ ହେଇଛି। ଇ ଟେଣ୍ଡର କ'ଣ ନା ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଯେଉଁ 705 ପୋଷ୍ଟ ଅଛି, ସେ ଆପଣମାନଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ସେଥିରେ ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ OMR ସିଟ୍ରେ ଏବଂ ତା ସହିତ ଯେଉଁ physical standard test, physical efficient test, ତା ପାଇଁ ସେମାନଙ୍କର ଯାହା ଆବଶ୍ୟକତା ରହିଛି, ସେଇ ହିସାବରେ ଇ ଟେଣ୍ଡର ନୋଟିସ୍ ସେମାନେ ପବ୍ଲିଶ କରିଛନ୍ତି। ତ ଏଥିରୁ ଆମେ 100% କନଫର୍ମ ହେଉଛନ୍ତି ଯେ ଆପଣମାନଙ୍କର ଟେଣ୍ଡର କମ୍ପ୍ଲିଟ୍ ହେଇଗଲା ମାନେ ଡିସେମ୍ବର, ମାନେ ନଭେମ୍ବର ଡିସେମ୍ବର ଭିତରେ ହିଁ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ହିଁ ବାହାରିଯିବ। ଆଉ ଆପଣମାନେ ଯେଉଁମାନେ ଅନେକ ରହିଛନ୍ତି SI ପୋଷ୍ଟକୁ, ତ ସମସ୍ତେ SI ପାଇଁ ରେଡ଼ି ହେଇଯିବା ଦରକାର। କିନ୍ତୁ ଏହା ପୂର୍ବରୁ ଏକ୍ଜାକ୍ଟଲି ସେମିତି ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଇଥିଲା। ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆମର 2022 ଲାଷ୍ଟ, 2023 ଫାଷ୍ଟରେ ହିଁ ଆପଣଙ୍କର ଆସିଥିଲା ଏବଂ ସେ ସମୟରେ ମଧ୍ୟ ବହୁତ ସାରା ପିଲା, 4790 ପିଲା ଚାକିରି ପାଇଲେ। ତାପରେ ଆପଣମାନେ ଫରେଷ୍ଟ ଗାର୍ଡ଼ରେ ମଧ୍ୟ ଫର୍ମ ପକାଇଛନ୍ତି ଏବଂ ଏପଟେ ଆମର OSP IRBରେ ମଧ୍ୟ 1360 ପୋଷ୍ଟ ପାଇଁ ଫର୍ମ ପଡ଼ୁଛି ଏଇ ସେପ୍ଟେମ୍ବର ମାସରେ। ତେଣୁ ଅଲଗା ପୋଷ୍ଟ ଗୁଡ଼ାକ ଯେଉଁଗୁଡ଼ାକ ରହିଲା, ଯେମିତିକି YSFରେ 4000 ପୋଷ୍ଟ, ଆଉ ଟ୍ରାଫିକ୍ରେ 1000 ପୋଷ୍ଟ, ହୋମଗାର୍ଡ଼ରେ 2800 ପୋଷ୍ଟ, ଜେଲୱାର୍ଡ଼ରେ ପୋଷ୍ଟ 500 ପରେ ଏବଂ ଏକ୍ସାଇଜ୍ରେ ମଧ୍ୟ 500 ପରେ ପୋଷ୍ଟ ଏବଂ ତା ସହିତ ଏପଟେ ଆପଣମାନଙ୍କର ବି ମାନେ PMTରେ 405 ପୋଷ୍ଟ, କମ୍ୟୁନିକେସନ୍ କନେଷ୍ଟବଳରେ 300 ପୋଷ୍ଟ, ଏସବୁ କେବେ ପୁଣି ଆସିବ, ଏକୁ ନେଇକି ଆପଣମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି। ମୁଁ ଆପଣଙ୍କୁ ପୁରା ଡିଟେଲରେ କହିଦେଉଛି, କାରଣ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳକୁ ନେଇକି ବହୁତ ମାତ୍ରାରେ ଆପଣମାନଙ୍କ ରିକ୍ୱେଷ୍ଟ। ତ ପ୍ରଥମେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିଦେଉଛି ଯେ ଆପଣମାନେ ଯେଉଁ FM YouTube ଚ୍ୟାନେଲରେ ଆଗୁଆ ସବୁ ଆପଣମାନେ ନୋଟିଫିକେସନ୍ ପାଇଯାଉଛନ୍ତି ବା ମାନେ ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ଜାଣୁଛନ୍ତି, ଏହାଦ୍ୱାରା ବହୁତ ସାରା ପିଲା ହେଲ୍ପ ପାଉଛନ୍ତି, ଯେଉଁମାନେ କି କେବଳ ଗୋଟିଏ ଥର ଚାନ୍ସକୁ ଅନେଇକି ରହିଛନ୍ତି। ସେଇ ପିଲାମାନେ ଯେଉଁମାନେ କି ଜଷ୍ଟ ଏଜ୍ ଆରମ୍ଭ ହେଉଛି 18, 19, 20, 21, କାରଣ ସେମାନେ ବର୍ତ୍ତମାନ ଯଦି ସେମାନେ ଭବିଷ୍ୟତରେ ପୋଲିସ ଅଫିସର ହେବା ପାଇଁ ଚାହୁଁଛନ୍ତି ବା ପୋଲିସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ବା କୌଣସି ଡିଫେନ୍ସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, FM YouTube channel ତରଫରୁ ଆଗୁଆ ନୋଟିଫିକେସନ୍ ଯେଉଁ ଆସୁଛି ବା ସେଥିରେ ଯେଉଁ କ୍ୟାବିନେଟ୍ ରୁଲ୍ ରହୁଛି, ସେଇ ରୁଲ୍ ହିସାବରେ ଯେଉଁ ଜଣାଉଛି, ତ ସେମାନେ ସେଇଥିରୁ ଜାଣିପାରୁଛନ୍ତି ଯେ ଏକ୍ଜାକ୍ଟଲି ଇଏ ଯେତେବେଳେ ବି ଆସୁଛି, ଆମ ପାଖରେ ବର୍ତ୍ତମାନ ଟାଇମ୍ ଅଛି। 18 19 ବର୍ଷର ପିଲାର ତା ହାତରେ 5 ବର୍ଷ, 10 ବର୍ଷ ଅଛି, ତ 28 ବର୍ଷ ପର୍ଯ୍ୟନ୍ତ, ତ 30 ବର୍ଷ ପର୍ଯ୍ୟନ୍ତ ବୟସ ରହୁଛି। ତ ସେଇ ସମୟରେ ସେ ଗୋଟିଏ ଚାନ୍ସ କିମ୍ବା ଦୁଇଟା ଚାନ୍ସରେ ସେ ଚାକିରି ସୁନିଶ୍ଚିତ ପାଇପାରିବ। କେବେ ଲାଇଫରେ କାହାକୁ ଏଜ୍ ରିଲାକ୍ସେସନ୍ ପାଇଁ ସେ ମାଗିବ ନାହିଁ ଏବଂ ଯଦି ଆଗୁଆ ସେ ପ୍ରକୃତରେ ଚାକିରି ଚାହୁଁଥାଏ, ଆଗୁଆ ପ୍ରିପାରେସନ୍ କରି ସେ ଚାକିରି ପାଇଯିବ। ତ ସେଥିପାଇଁ ମୁଁ ପବ୍ଲିଶ କରିଥାଏ। ବହୁତ ସାରା ପିଲାଙ୍କୁ ଲାଗେ, ସାର୍ ଆସିନାହିଁ କାହିଁକି ଆଡ଼ଭର୍ଟାଇଜମେଣ୍ଟରେ, ଆପଣ ତା ବିଷୟରେ ଭିଡ଼ିଓ ପୋଷ୍ଟ କରୁଛନ୍ତି। ତ ଏଇ SI ଯେତେବେଳେ ଆସିବ, ଏଇ SI ରିଲେଟେଡ଼୍ରେ ମଧ୍ୟ ମୁଁ ଆପଣଙ୍କୁ ଆଗୁଆ ମଧ୍ୟ ଜଣାଇଥିଲି 2023ରେ ଏବଂ ଏ SI ଆପଣମାନଙ୍କର ଏବେ ମଧ୍ୟ ଆସିବା ପାଇଁ ଯାଉଛି। ତେଣୁ ଆପଣମାନେ ଯେଉଁମାନେ ଆଗୁଆ ପ୍ରିପାରେସନ୍ ହେଇଥିବେ, ସେଇମାନେ ହିଁ ଭଲ କରିପାରିବେ। ଏବଂ ମାତ୍ର କେତେ ଟାଇମ୍ ଦେବ? 3 ମାସ, 2 ମାସ, 4 ମାସ, 5 ମାସ, ୟାରି ଭିତରେ ଟାଇମ୍ ଦେବ, ଯେଉଁଥିରେ କି ଏହା ସମ୍ଭବ ନୁହଁ। ମିନିମମ୍ଟା 6 ମାସ ପୂର୍ବରୁ ପ୍ରିପାରେସନ୍ ରହିବା ନିହାତି ଆବଶ୍ୟକ। ତେଣୁ ଏବେ ଆମେ ଜାଣିବା ଏଇ ଯେଉଁ ଅଲଗା ପୋଷ୍ଟ ଗୁଡ଼ାକ କେବେ ଆସିବ। ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯେହେତୁ 2022 ଲାଷ୍ଟ 23ରେ ଆସିଥିଲା, ତ 2024 କିମ୍ବା 25 ଭିତରେ ଆସିବାର କୌଣସି ବି ଚାନ୍ସ ରହୁନାହିଁ। ମିନିମମ୍ 2 ବର୍ଷ ପରେ ଇଏ ବାହାର କରିଥାଏ। ତେଣୁ ଯେହେତୁ ଇଲେକ୍ସନ୍ ଆଗକୁ ଅଛି, ପଞ୍ଚାୟତ ଇଲେକ୍ସନ୍, ତା ପୂର୍ବରୁ ବାହାରିବ, ନହେଲେ ଆପଣମାନଙ୍କର ଯେଉଁ ବିଧାନସଭା ଇଲେକ୍ସନ୍ ରହୁଛି, ସେତେବେଳେ ହିଁ ତା ପୂର୍ବରୁ ହିଁ ବାହାରିବ, ଯେମିତିକି ଆପଣମାନଙ୍କର ଏଇ ଯେଉଁ ଇଲେକ୍ସନ୍ ଗଲା ସେମିତି। ଓକେ, ତେଣୁ ଇଲେକ୍ସନ୍ ପୂର୍ବରୁ ବାହାରିବାର କାରଣ ହେଉଛି ଏଇଆ ଯେ ଆପଣମାନଙ୍କର ଯେଉଁ ମିନିମମ୍ ଗୋଟେ 2 ବର୍ଷ ପରେ ବାହାରେ, ତ ଗୋଟେ ଇଲେକ୍ସନ୍ ଗଲା ପରେ ଆଉ ଗୋଟେ ଇଲେକ୍ସନ୍ ଆସିଯାଉଛି ନା, ତ ସେଥିପାଇଁ ଆଉ ଗୋଟେ 2 ବର୍ଷ ଭିତରେ ହିଁ ପ୍ରାୟତଃ ଆସିବାର ଚାନ୍ସ ରହୁଛି। ତେଣୁ ଡିଷ୍ଟ୍ରିକ୍ଟ କନେଷ୍ଟବଳକୁ ନେଇକି ବର୍ତ୍ତମାନ କୌଣସି ବି ଅଫିସିଆଲ ନୋଟିସ୍ ନାହିଁ ବା ନନ୍ ଅଫିସିଆଲ ନୋଟିସ୍ ନାହିଁ ଯେ ୟା ଭିତରେ ସେ ଆସିବାର କୌଣସି ଚାନ୍ସ ଅଛି ବୋଲି। ସେକେଣ୍ଡ ରହୁଛି YSF। ତେବେ YSF ଯେଉଁ ପୋଷ୍ଟ 4000, ସେ ମଞ୍ଜୁରୀ ପ୍ରାପ୍ତ ହେଲା। ସେ ଯେଉଁ ମଞ୍ଜୁରୀ ପ୍ରାପ୍ତ ହୋଇଛି, ସେ କୌଣସି ବି ମୁହୂର୍ତ୍ତରେ ଆପଣମାନଙ୍କର ସେ ପୋଷ୍ଟ ବାହାର କରିବ। କିନ୍ତୁ ତା ପୂର୍ବରୁ ଆମେ ଜାଣିବା କେମିତି ନା ଯେତେବେଳେ ସେ ବାହାର କରିବ, ତାର ପୂର୍ବରୁ ସେ ରୁଲ୍ ରେଗୁଲେସନ୍ ନିଶ୍ଚିତ ଚେଞ୍ଜ କରିବ। ଆଗେ ସବୁ ଯେଉଁ ଫିଜିକାଲ ଅଛି, ତାକୁ ସେ ଚେଞ୍ଜ କରିବ। ସେତେବେଳେ ଆମେ ଜାଣିନେବା ଯେ ୟାର କାମ ଆରମ୍ଭ ହେଇଗଲା ବୋଲି। ତାପରେ ସେଥିରେ ବି YSFରେ ବି ବହୁତ ସାରା ପିଲା ଅନେକ ରହିଛ, ତ ତାର ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ ଜଣେଇଛି ଯେ କ'ଣ କ'ଣ ନେବ ବୋଲି। ତ YSF video ବି ଆପଣ ଦେଖିପାରନ୍ତି। District constable eligibility criteria video ଅଛି, ଆପଣମାନେ ବି ଦେଖିପାରନ୍ତି। ଏକ୍ଜାକ୍ଟଲି ଯାହା ଅଛି ବର୍ତ୍ତମାନ ବି ଆଗକୁ ଯଦି ବାହାରିବି ଏଇ ବର୍ଷ କିମ୍ବା ତାପରେ ଗୋଟେ ବର୍ଷ କି 2 ବର୍ଷ କି 3 ବର୍ଷ ଭିତରେ ସୁନିଶ୍ଚିତ ତ ବାହାରିବ। ତ ସେତେବେଳେ ଯାହା ନେବ, ଆପଣମାନଙ୍କର ଯେଉଁମାନଙ୍କ ଷ୍ଟାର୍ଟିଂ ଏଜ୍ ହେଉଛି, ତ ସେମାନେ ସେଇ ହିସାବରେ ରେଡ଼ି ହେବା ଦରକାର। ଓକେ, ତାପରେ ରହୁଛି ଜେଲ୍ ୱାର୍ଡର, ଏକ୍ସାଇଜ୍ କନେଷ୍ଟବଳ, ଯେଉଁମାନଙ୍କ ବୟସ ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଅଲଗା ସବୁ 28 ଫଠେଇଶ ପାର ହେଇଗଲାଣି ମଧ୍ୟ, ଜେନେରାଲ ଏଜ୍ 23 ପାର ହେଇଗଲାଣି ମଧ୍ୟ, ତ ସେମାନଙ୍କ ପାଇଁ ଏଇ ଯେଉଁ ଜେଲ୍ ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼, ଏଗୁଡ଼ା ସବୁ 32 ବର୍ଷ ପର୍ଯ୍ୟନ୍ତ ଜେନେରାଲ ଏଜ୍, ଓକେ। ତାପରେ ରିଲାକ୍ସେସନ୍ 38 ବର୍ଷ ପର୍ଯ୍ୟନ୍ତ। ତ ସେମାନେ ସେଇ ସବୁ ଚାକିରିକି ଟାର୍ଗେଟ୍ କରିବା ଦରକାର ଏବଂ ଯେଉଁ ଯେକୌଣସି ପିଲାଙ୍କୁ 30 ପାରେଇ ଯାଇଛି, 28 ପାରେଇ ଯାଇଛି, ପ୍ଲାନ୍ ବିରେ କାମ କରିବ। ଏଇ ଚାକିରି ପାଇଁ ଭରସା କରିକି ବସିବନି, ଓକେ। ତ ଯେଉଁମାନେ ନୂଆ ନୂଆ ପିଲା, ସେମାନେ ଚେଷ୍ଟା କଲେ ହିଁ ଭଲ ରହିବ। ତ ଆପଣମାନେ କାମରେ ରହିବେ, ତା ସହିତ ୟା ପାଇଁ ଯେତେବେଳେ ଆସିବ ସେତେବେଳେ 2-3 ମାସ ଯାହା ଲଗେଇକି ଆପଣ ଯଦି ଚାକିରି ହେଲା ହେଲା, ନହେଲେ ନାହିଁ। କିନ୍ତୁ ଯଦି 38 ବର୍ଷ, 33 ବର୍ଷରେ ଆପଣ ତାରି ପାଇଁ ଦିନ ରାତି ଏକ କରିଦେବେ, ଆସିବ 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 ବୋଲି, ତ ହୁଏତ 2-3 ବର୍ଷ ଚାଲିଯିବ, ଆପଣଙ୍କ ଲାଇଫ୍ ଅଧା ଲାଇଫ୍ ସେଥିରେ ଚାଲିଯିବ। ଇଏ ହେଉଛି ଆପଣମାନଙ୍କ ପାଇଁ। ଏବଂ ତା ସହିତ ଆପଣମାନଙ୍କର ପିଏମ୍ଟି ଖୁବ୍ ଶୀଘ୍ର ଡିସେମ୍ବର ଭିତରେ, କମ୍ୟୁନିକେସନ୍ କନେଷ୍ଟବଳ ବି ଡିସେମ୍ବର ଭିତରେ, ଏସବୁ ବାହାରିପାରେ ଏବଂ ଏସ୍ଆଇ ମଧ୍ୟ ଆପଣଙ୍କ ନଭେମ୍ବରରେ ଆସିଯାଉଛି। ତେଣୁ ଓଡ଼ିଶା ପୋଲିସ ଯେତେ ସାରା ପିଲା ଅନେକ ରହିଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ପ୍ରକାର ଗୋଟେ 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 ଆସିବାକୁ ଯାଉଛି। ଏବଂ ତା ସହିତ ଏପଟେ ଯେଉଁ ହୋମଗାର୍ଡ଼ ପୋଷ୍ଟ, ହୋମଗାର୍ଡ଼ରେ ମଞ୍ଜୁରୀ ପ୍ରାପ୍ତ ହେଇଛି। ଏ ପୋଷ୍ଟ ସେ ବହୁତ ଦିନ ହେଲା ବନ୍ଦ ହେଇକି ରହିଥିଲା, 2020 19ରୁ ବନ୍ଦ ହେଇକି ଥିଲା, ଏବେ ମଞ୍ଜୁରୀ ପ୍ରାପ୍ତ ହେଲା। ଏବଂ ତାର ଆଡ଼ଭର୍ଟାଇଜମେଣ୍ଟ ପାଇଁ ତାର ରୁଲ୍ ଯେଉଁ ଚେଞ୍ଜ କରାଇବ, ସେତେବେଳେ ଆମେ ଜାଣିପାରିବା କ୍ୟାବିନେଟ୍ରେ ତାର ରୁଲ୍ ଚେଞ୍ଜ କରାଇବ। କିନ୍ତୁ ସେ ଡିକ୍ଲେୟାର କରିଦେଲା, ମୁଁ ଏତିକି ପୋଷ୍ଟ ବାହାର କରିବି। ତେଣୁ ଆପଣମାନେ ଯେଉଁମାନେ ବି ଅନେକ ରହିଛନ୍ତି, ମୁଁ ତାର ଏଲିଜିବିଲିଟି କ୍ରାଇଟେରିଆ ଭିଡ଼ିଓ ପୋଷ୍ଟ କରିଦେଇଛି। ଏବଂ ଏସ୍ଆଇ, ଯେଉଁ ଏସ୍ଆଇ ରିଲେଟେଡ଼୍ ମୁଁ ଆସନ୍ତାକାଲି ମର୍ଣ୍ଣିଂ, ଯେଉଁଟାକି ଆମର 28 ତାରିଖ ସକାଳେ ଗୋଟେ ଏସ୍ଆଇ ରିଲେଟେଡ଼ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଏବଂ ଯେଉଁଥିରେ କି ଜଣେ ଯେଉଁମାନେ ବି ଏସ୍ଆଇ ହେବା ପାଇଁ ଚାହୁଁଛ, ଯେମିତି ତା ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଇଏ ଥିଲା ଆମର ଓଡ଼ିଶା ପୋଲିସରେ ଆଗକୁ ଆସୁଥିବା ଚାକିରି ବିଷୟରେ। ଓଡ଼ିଶା ପୋଲିସରେ ପ୍ରତ୍ୟେକଟି ଚାକିରି ଯାହା ବି ଯେଉଁ ଡିପାର୍ଟମେଣ୍ଟରେ ଅଛି, ସବୁଗୁଡ଼ା ପ୍ରାୟ 2 ବର୍ଷର ଥରେ, ଓକେ, ନଚେତ୍ ଆପଣଙ୍କର 5 ବର୍ଷର ଥରେ ଆସିଯାଉଛି। ଅତି କମ୍ଟା 5 ବର୍ଷ, 2 ବର୍ଷ ଏବଂ ମ୍ୟାକ୍ସିମମ୍ 5 ବର୍ଷ। ପ୍ରାୟତଃ 5 ବର୍ଷ ଭିତରେ ହିଁ ଆସିଯାଉଛି, କାରଣ ଇଲେକ୍ସନ୍ ଇଲେକ୍ସନ୍ ସମୟ ଭିତରେ ହିଁ ପ୍ରାୟତଃ ଇଏ ଆସିଯାଉଛି। ତେଣୁ ସେହି ହିସାବରେ ଯେଉଁ ପିଲାମାନେ 18 ବର୍ଷ, 19 ବର୍ଷ, 20 ବର୍ଷ ଆରମ୍ଭ ହେଲା, +2 ପଢ଼ୁଛ, +3 ପଢ଼ୁଛ ଏବଂ ପୋଲିସରେ ଚାକିରି କରିବାର ଇଚ୍ଛା ଅଛି, ତ ସବୁ ପିଲାମାନଙ୍କୁ ସେଇଭଳିଆ ପିଲାମାନଙ୍କୁ ସେୟାର କରିଦେବ। ତ ସେମାନେ ଗୋଟିଏ ଚାନ୍ସରେ ଯେମିତି ଏ ଚାକିରିକି ବଜେଇ ପାରନ୍ତି ଏବଂ ଲାଇଫରେ ଯେଉଁ ଇଚ୍ଛା ଅଛି, ତ କାହାରି ପ୍ରତି ସେମାନେ କେବେ ବି ନିଜେ କଷ୍ଟ କରିବେ, ଚାକିରି ପାଇବେ, ଆଗୁଆ କଷ୍ଟ କରିବେ, ଚାକିରି ପାଇବେ, କାରଣ ରିଟିନ୍ ଅଛି। କାହାରିକୁ କେତେବେଳେ ସେମାନେ ଯେମିତି ଦୋଷ ନ ଦିଅନ୍ତି। ଆମେ ଆମ ସମୟରେ ଯଦି ଜାଣିଥାନ୍ତୁ, ମୁଁ +2 ପଢ଼ିଲା ବେଳେ ଯଦି ପୋଲିସ ଏସ୍ଆଇ ଫେସ୍ଆଇ ବିଷୟରେ ଜାଣିଥାନ୍ତି, ମୁଁ ସେ ସମୟରେ ଚାକିରି କରିଥାନ୍ତି। ମୁଁ ଯେତେବେଳେ ଚାକିରି କରିସାରିଲି, ସେତେବେଳେ ଏସ୍ଆଇ ବିଷୟରେ ଜାଣିଲି, ଓକେ। ତେଣୁ ଆମେ ଯେଉଁ କ୍ଷେତ୍ରରେ ଇନଫର୍ମେସନ୍ ପାଉନଥିଲୁ, ଆପଣମାନେ ଏବେ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ସାରା ଇନଫର୍ମେସନ୍ ପାଇଯାଉଛନ୍ତି। ଆଉ ଆପଣମାନଙ୍କର ଯାହା ବି ଡାଉଟ୍ ରହିଛି, ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ତେବେ ଖୁସି ଖବର ହେଲା, ଏସ୍ଆଇ ତ ବାହାରିବା ପାଇଁ ଯାଉଛି। ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ, ଯେଉଁମାନେ ଗ୍ରାଜୁଏସନ୍ ପିଲା ସବୁ ଅନେଇକି ରହିଛ, ତ ସମସ୍ତେ ଆପ୍ଲାଏ କରିପାରିବ। ମୁଁ ଏଲିଜିବିଲିଟି କ୍ରାଇଟେରିଆ ଭିଡ଼ିଓ ମଧ୍ୟ ପୋଷ୍ଟ କରିଦେବି। ବହୁତ ବେଟର୍ ଜବ୍ ରହୁଛି ସବ୍ ଇନ୍ସପେକ୍ଟର ଓଡ଼ିଶା ପୋଲିସର, ଡାଇରେକ୍ଟ ଗୋଟେ ପୋଲିସ ଅଫିସର ହେବା। ଯେଉଁମାନଙ୍କର ଇଚ୍ଛା ଅଛି, ସ୍ୱପ୍ନ ଅଛି, ତ ସେ ସମୟ ଆସିଯାଇଛି। ତା ସହିତ ଯେଉଁମାନେ କମ୍ ଏଜ୍ର ପିଲା, ତ ଆପଣମାନେ ମଧ୍ୟ ଏଥିରୁ ବହୁତ କିଛି ଜିନିଷ ଶିଖିପାରିବେ ଏବଂ ଆପଣଙ୍କ ଟାଇମ୍ ଆସିଲା ବେଳକୁ ଆପଣ ମଧ୍ୟ ଯେମିତି ଏସ୍ଆଇଟା ହେଲା ବେଳକୁ 21 ବର୍ଷ, ତ ଆପଣ 18 ବର୍ଷ, 19 ବର୍ଷର ପିଲା, ଆପଣ ଗ୍ରାଜୁଏସନ୍ କରିନାହାନ୍ତି, ଆପଣ ୟା ପରେ ଗ୍ରାଜୁଏସନ୍ କରିକି ତା ଭିତରେ ଏସ୍ଆଇ ଯେଉଁ ଯେଉଁ ଆସୁଛି, ତାର କ'ଣ ସବୁ ନେଉଛି, କ୍ରାଇଟେରିଆ କ'ଣ ରହିଛି, ଏକୁ ସବୁ ଜାଣିକି ତ ଆପଣ ସେତେବେଳକୁ ରେଡ଼ି ହେଇଥିବେ, ଯେମିତି ବହୁତ କମ୍ ବୟସରେ ଆପଣ 21 ବର୍ଷ, 22 ବର୍ଷରେ ବି ଏସ୍ଆଇଟେ ପାଇପାରିବେ। ତ ଏଥିରେ ଆପଣମାନଙ୍କୁ ବହୁତ ମାତ୍ରାରେ ହେଲ୍ପ ହେଉଛି। ବହୁତ ସାରା ପିଲା ସେମିତି ଅଛନ୍ତି ଏବଂ ପାଠ ପଢ଼ିବା ସହିତ ସେମାନଙ୍କର ପଢ଼ିବାର ମଧ୍ୟ ଇଚ୍ଛା ରହୁଛି ଯେ ପ୍ରକୃତରେ ମୁଁ ଯଦି ହିଷ୍ଟ୍ରି ସବଜେକ୍ଟଟା ପଢ଼ୁଛି ତା ବା ଆମର ଏଇ ଇଂଲିଶରେ ପଢ଼ୁଛି ବା ଓଡ଼ିଆରେ ପଢ଼ୁଛି, ତାହେଲେ ମୋତେ ସେତେବେଳେ ମୋ ଏଇ ଏକ୍ଜାମ୍ରେ ମଧ୍ୟ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ମୋର ଏଇ ସମୟରେ ପାଠ ଅଛି, ମୁଁ ଏଇଟାକୁ ଭଲ ଭାବରେ ପଢ଼ିବା ଦରକାର। ତ ସେତେବେଳେ ସେ ତା ଏକ୍ଜାମ୍ରେ ବି ଭଲ କରିବା ସହିତ ତା ଚାକିରି ପାଇଁ ମଧ୍ୟ ପ୍ରିପାରେସନ୍ ଆରମ୍ଭ କରିଦେଉଛି। ତ ଇଏ ହେଉଛି ଏଫ୍ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ୱାନ୍ ଟାଇପ୍ ଅଫ୍ କ୍ୱାଲିଟି, ଯାହାକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପୂର୍ବରୁ ଆପଣମାନେ ତାର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ଠାରୁ ଆରମ୍ଭ କରିକି ଏସବୁ ଜାଣୁଛନ୍ତି। ଏବଂ ଭବିଷ୍ୟତରେ ମୁଁ ଆଉ ଗୋଟେ ରୂପରେ ଆପଣମାନଙ୍କ ପାଖରେ ଇଏ ଭିଡ଼ିଓ ସବୁ ପୋଷ୍ଟ କରିବି, ଯାହାକି ଆପଣମାନଙ୍କର କୌଣସି ବି ପିଲା ଲାଇଫ୍ ଟାଇମ୍ ଭିତରେ ତାର ଗାର୍ଡ଼ିଆନ୍ ଠାରୁ ଆରମ୍ଭ କରିକି ଗୋଟେ ଚାକିରି ପାଇଁ ଗୋଟିଏ ଭିଡ଼ିଓରେ ସବୁକିଛି ଜିନିଷ ଜାଣିଯିବ ଆଉ ସେ ଯେତେବେଳେ ବି ଯେମିତି ଯେଉଁ ହିସାବରେ ଚାହିଁବ ସେ ପାଇପାରିବ। ତେଣୁ ଓଡ଼ିଶା ପୋଲିସର ଅପକମିଂ ଭିଡ଼ିଓରେ ଆପଣମାନେ କ'ଣ ଜାଣିଲେ ଯେ ଆମର ଯେଉଁ ପୋଷ୍ଟ ଧୀରେ ଧୀରେ ଆସୁଛି, ସେ ସବୁଗୁଡ଼ା ଏକା ସାଥିରେ ନିଏ। ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆସିଲା, ଫରେଷ୍ଟ ଗାର୍ଡ଼ ଆସିଲା, ଏପଟେ ଆପଣମାନଙ୍କର ଏସ୍ଆଇ ବି ଆସିବା ପାଇଁ ଯାଉଛି, ରେଡ଼ି ହେଇଗଲା। ତାପରେ ଇଏ ସବୁ ପୋଷ୍ଟ ଧୀରେ ଧୀରେ ଆସିବ। ତେଣୁ ଯେଉଁମାନଙ୍କର ଓଭର ଏଜ୍ ହେଇଗଲାଣି 28 ପରେ, ତ ଆପଣମାନେ ପ୍ଲାନ୍ ବିରେ ସବୁବେଳେ କାମ କରିବା ଦରକାର। ଏକ୍ସାଇଜ୍ ଆଉ ଏପଟେ ଜେଲ୍ ୱାର୍ଡ଼ର ବା ଫରେଷ୍ଟ ଗାର୍ଡ଼, ଏଇଭଳିଆ ଚାକିରିକୁ ସବୁ ଅନେକ ରହିକି ଆପଣଙ୍କର ଯେଉଁମାନଙ୍କର 30 ଫିରିଶ ପାର ହେଲାଣି ଆମର ଡିଫେନ୍ସ ଚାକିରିରେ, ତ ଆପଣ ପ୍ଲାନ୍ ବି ମାନେ କୌଣସି ଜାଗାରେ ଏନଗେଜ୍ ହେବା, କାମ କରିବା, ତା ସହିତ ଆପଣଙ୍କର ଯେଉଁଟା ଚାକିରି ପାଇଁ ବୟସ ରହୁଛି ସେଇଟାକୁ ଟ୍ରାଏ କରିବା, ଆଉ ଅଲଗାକୁ ନୁହେଁ। ତ ସେମିତି ହିସାବରେ ରହିବା, ଆମ ଡିଫେନ୍ସ ପିଲାମାନଙ୍କ ପାଇଁ କହୁଛି। ଆଉ ଏସବୁ ଚାକିରିର ଯେଉଁଗୁଡ଼ାକ କିଛି ନା କିଛି ଯେଉଁ ନୋଟିସ୍ ଆସିବ, ତ ତା ବିଷୟରେ ମୁଁ ଜଣେଇବି। ଆଉ ସବୁଗୁଡ଼ାକ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ଭିତରେ ପ୍ରାୟତଃ ସବୁଗୁଡ଼ାକ ଆସିଯିବ। ତାମାନେ ମଞ୍ଜୁରୀ ପ୍ରାପ୍ତ ହେଲା ମାନେ ଯେ ଆପଣମାନଙ୍କର ମୁଁ ଭିଡ଼ିଓ ପୋଷ୍ଟ କରିଛି ମାନେ ଗୋଟେ ବର୍ଷ ଭିତରେ ଆସିଯିବ, 6 ମାସ ଭିତରେ ଆସିଯିବ, ସେୟା ନୁହେଁ। କିନ୍ତୁ ଆପଣମାନେ ଯେଉଁମାନେ ଷ୍ଟାର୍ଟିଂ ଏଜ୍ ଇୟରଲି, ମାନେ ଷ୍ଟାର୍ଟିଂ +2 ପିଲା, +3 ପିଲା, ଏମାନେ ସମସ୍ତେ ଏ ବିଷୟରେ ଡିଟେଲରେ ଜାଣିପାରିବେ। ତେଣୁ ଏସ୍ଆଇ ବିଷୟରେ ଆପଣମାନେ ଜାଣିଲେ। ଆସନ୍ତାକାଲି ମଧ୍ୟ ମୁଁ ଏସ୍ଆଇ ବିଷୟରେ ଆହୁରି ଆପଣଙ୍କୁ କମ୍ପ୍ଲିଟଲି ଇନଫର୍ମେସନ୍ ଦେଇଦେବି। ତେଣୁ ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।